ଖ୍ରୀଷ୍ଟରେ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଆସନ୍ତୁ, ଆଜି ଆମଙ୍କର ଆତ୍ମିକ ଜୀବନ ପାଇଁ ଗୋଟେ ବାକ୍ୟ ଆମେ ଧ୍ୟାନ କରିବା। ବାକ୍ୟ ଧ୍ୟାନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ପ୍ରାକ୍ଟିକାଲ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ବୁଝାଇବା ପାଇଁ ଚାହୁଁଛି। ଦେଖନ୍ତୁ ମୋର ଭାଇମାନେ, ଆଜିର ଯୁଗରେ ଲିବିଙ୍ଗ୍ ରିଲେସନସିପ୍ ବହୁତ ଚାଲିଛି, ଏତେ ଚାଲିଛି ଯେ ଅଧିକ ମାତ୍ରାରେ ଯୁଆଡ଼େ ମଧ୍ୟ ମାନେ କମନ୍ ହେଇଯାଇଛି, ପୁରା କମନ୍। ମାନେ ସିନେମା ଇଣ୍ଡଷ୍ଟ୍ରିର ଭୂତ ଚର୍ଚ୍ଚ ଭିତରେ ପଶିଛି। କାହିଁକି ସେମାନଙ୍କୁ ମ୍ୟାରେଜ୍ ବୋଲବା ଜିନିଷ କିଛି ଖାତର ପଡ଼ିବ ନାହିଁ। କାଲିକୁ ତାକୁ 2 ମାସ ପରେ ଆର୍ ଗୋଟକୁ, ଆର୍ ଗୋଟେ ବର୍ଷ ପରେ ତାକୁ ଗୋଟେକୁ, ଆର୍ ସେ ଭୂତ ଚର୍ଚ୍ଚ ଭିତରେ ଢୁକିଛି। କ'ଣ ଲିଭିଂ ରିଲେସନସିପ୍ ପାପରେ ରହିକରି କ'ଣ ପ୍ରଭୁଙ୍କୁ? ଆରେ ମ୍ୟାରେଜ୍ କାର୍ଡ଼ରେ ଦେଖ, ମ୍ୟାରେଜ୍ କାର୍ଡ଼ରେ ଏବ୍ରୀ ପୁସ୍ତକ ତାର 4ର 13 ପଦରେ କ'ଣ, ସରି, ଏବ୍ରୀ ପୁସ୍ତକ 13ର 4ରେ କ'ଣ ଲେଖା ହେଇଛି ଯେ ବିବାହ ସମସ୍ତଙ୍କ ମଧ୍ୟରେ କ'ଣ ହେଉ? ଆଦରଣୀୟ ହେଉ। ପୁଣି ଆଦରଣୀୟ ତ ବିକି ଖାଇଲ, କୋଉଠି ଆଦରଣୀୟ? ଆଜ ଆଗର ଯୁଗରେ ମ୍ୟାରେଜ୍ ହେଲା ପରେ ଯାଇ ପିଲା ଟୋକି ପାଉଥିଲେ। ଏବର ଯୁଗରେ ଆଗେ ପିଲା ଟୋକି, ତାର ପଛେ ଯାଇ ମ୍ୟାରେଜ୍। আর ତାର ତୋର ଲେଖା ହଉଛି, ତମର ଶଯ୍ୟା ଶୁଚି ଥାଉ, କାହିଁକି ପରମେଶ୍ୱର ପରଦାରିକ আর ବ୍ୟଭିଚାର ମାନଙ୍କୁ କ'ଣ କରିବେ? ବିଚାର କରିବେ। আর ଦମ୍ପତି ଆସ, ପିଲା ଟୋକି ସହିତ ରଣ୍ଡାଇ କରି ଆସ, ଆଶୀର୍ବାଦ ବୋଲେ କୋଉଠିରେ ଆଶୀର୍ବାଦ କରିବେ? ମୋର ଭାଇମାନେ, ଯାର ଦ୍ୱାରା ଏ ମିଷ୍ଟେକ୍ ହେଇଗଲାଣି, ପ୍ରଭୁ ସେମାନଙ୍କୁ କ୍ଷମା କରନ୍ତୁ। ଏ ଜିନିଷ ଆରି ଆମର ଜେନେରେସନ ଯୋଉ ଯୁବା ଯୁବତୀ ଭାଇମାନେ ଦେଖୁଛନ୍ତି, ଏମିତି ଜିନିଷ ଆମର ଜୀବନରେ ନ ହେଉ, ନ ହଉ। ଏମିତି ଜିନିଷ ଲିଭିଂ ରିଲେସନସିପ୍ ରଖିକରି ପିଲା ଟୋକି ପାଇକରି ଆଗେ ପଛେ ମ୍ୟାରେଜ ହେଲେ କ'ଣ ଫାଇଦା ଅଛି? କିଛି ରହିଲା କି? ବାକ୍ୟର ସେମିତି ଜାଗାରେ ଯାକ ବାକ୍ୟ ଯାକ ଦଉଛନ୍ତି ଯେ ବିବାହ ସମସ୍ତଙ୍କର ମଧ୍ୟରେ ଆଦରଣୀୟ ହଉ। ପୁଣି ଆଗେ ପିଲା ଟୋକି, ତାର ପଛେ ପୁଣି ମ୍ୟାରେଜ ହେଲେ ମ୍ୟାରେଜ ଆର୍ କାହିଁକି ହେବାର ଅଛି ତେବେ? ଏ ଲିଭିଂ ରିଲେସନକୁ ଛାଡ଼ରେ ମୋର ଭାଇମାନେ, କାହିଁକି ପ୍ରଭୁ ବିଚାର କରିବେ, ବ୍ୟଭିଚାର ମାନଙ୍କୁ ବିଚାର କରିବେ। ଦାଉଦକୁ ତ ଛାଡ଼ିଲେ ନାହିଁ, ସାମସନର ଐଶ୍ୱର୍ଯ୍ୟ ତ ପଳାଇଲା, ସଲମନ ତ ଯାଇକରି 1000ଟା ସ୍ତ୍ରୀ ପଛରେ ଯାଇକରି ତାର ସବୁ ଜିନିଷ ପଳାଇଲା। ତେଣୁକରି ମୁଇଁ ଏମିତି ଜାଣିଛି, ସମକ ଜାଣିଛି, ଯେମିତି ମିଶା ଜୀବନ କାଟିଲେ ହେବ ନାହିଁ। ତେଣୁକରି ବାକ୍ୟକୁ ମନକେ ମଜା छापाने से नहीं होता है। ଲିଭିଂ ରିଲେସନସିପ୍ରେ ଯୋଉ ବାହାର ଦେଶର ଭୂତ ଯୋଉଟା ଏଡ଼କି ଏଡ଼କି ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ଆରି ଗୁଚାରେ ପାରା ଲାଗିଯିବ, ସେଟା ମାନେ ଆମର ଚର୍ଚ୍ଚ ଭିତରେ କାହିଁକି ପଶୁଛି? ସେଟା ଯାକ ସିଧା ମନା କର, ଏକ୍ସକ୍ୟୁଜ ମି, ତୋତେ ଡାବୁ କାସୁ ନାଇଁ ଆଙ୍କିଲ, ସିଧା ଫୁଲଟା ପିନ୍ଧ ରେ ବାବୁ, ସିଧା ଫାଟଲା ଫାଟଲାଟା ବନ୍ଦ କର, ସିଧା ସମାନଟା ପିନ୍ଧ ବୋଲି ତାକୁ କୁହ। ବୁଝା ପଡୁଛି କି ନାହିଁ? ବୁଝା ପଡୁଥିବ। ସମସ୍ତ ମୋର ମା ବାପା ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ଲିଭିଂ ରିଲେସନସିପ୍କୁ କାଟି ଦିଅନ୍ତୁ। କିଏ ଯଦି ସେମିତି କରୁଛି ବୋଲେ ତାକୁ କୁହ, ଏଟା ଡେଞ୍ଜର। ଏଟା ପାଷ୍ଟର ଆଙ୍ଗେ କିଛି ନା ହଉ, ଭୁଲ ହେଇଗଲା, ଇଏ ହେଇଗଲା ବୋଲି ସୁଧରାଇବୁ। ପ୍ରଭୁଙ୍କୁ ଟିକେ, ପ୍ରଭୁଙ୍କର କିଛି ଇଏ ନାହିଁ କି? ଏମିତି କାରଣ ପାଇଁ ହିଁ ଆଜ୍ଞା ବିଜାତୀୟ ଲୋକମାନେ ଆଜ୍ଞା ଯୀଶୁଙ୍କୁ ଭଲସେ ଗ୍ରହଣ କରୁନାହାନ୍ତି। ତମର ମଣ୍ଡଳୀ ଘରେ ତ ଏମିତି ବୁରବୁଟି ଧରିଛି ବୋଲି କରି। Praise Lord. ତେଣୁ ସବୁ ମଣ୍ଡଳୀର କଥା ମୁଇଁ କହୁନାହିଁ, ବହୁତ ପ୍ରକାର ଅଧିକ ମାତ୍ରାରେ ମଣ୍ଡଳୀ ଯାକ ଏମିତି ଚାଲୁଛି ଲିଭିଂ ରିଲେସନସିପ୍ରେ। ତେଣୁକରି ମ୍ୟାରେଜ୍ କାର୍ଡ଼ରେ ନାକି ଆଦରଣୀୟ ହଉ ବୋଲି କରି ଛାପା ନେସେ କୁଚ ନାହିଁ ହେତା। ଆଦରଣୀୟ ତ ବିକି ଖାଇଦେଲେ, ସରାଇ ଦେଲେ। ଆଗେ ପିଲା ଟୋକି, ପୁଣି ପଛେ ମ୍ୟାରେଜ୍, ଆର୍ ତାର ପଛେ ଗ୍ୟାରେଜ। ତେଣୁକରି ମୋର ଭାଇମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତି ଆମର ଜୀବନରେ ନ ହଉ। ପ୍ରଭୁ ଏ ବାକ୍ୟ ଦ୍ୱାରା ଏବ୍ରୀ ତାର 13 ପର୍ବ ତାର 4 ଯେଉଁଟା ଲେଖା ହେଇଛି, ଏ ବାକ୍ୟ ଆମେ ଯେଉଁଟା ଧ୍ୟାନ କଲୁ, ଏମିତି ଏ ବାକ୍ୟ ଯେମିତି ଅଛି ଆମେ ସେମିତି ଆମର ଜୀବନ ଆମେ ଅତିବାହିତ କରିବା। ଆହୁରି ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Praise Lord.